ପିଲାମାନେ, ଆଜି ପୁଣି ଥରେ ତୁମକୁ ସ୍ୱାଗତ ଜଣାଉଛି ଆଜିର ଏହି ଅଧ୍ୟାୟକୁ। ଆଜି ଆସ ଦେଖିବା ଏକ ପ୍ରକାର ଗୁଣନ ପ୍ରକ୍ରିୟା। ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଏବଂ ସେଇ ଦୁଇଟିକୁ କିପରି ଅତି ସହଜରେ ଗୁଣିବା ସେ ବିଷୟରେ ଜାଣିବା। ତ ତା ପାଇଁ କଣ୍ଡିସନ୍ ହେଉଛି ଦୁଇଟି ଯାକ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ସମାନ ଥିବ ଏବଂ ଏକକ ସ୍ଥାନର ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର ହେଇଥିବ, ଅର୍ଥାତ୍ ଏକକ ସ୍ଥାନର ଅଙ୍କ ଦ୍ୱୟର ସମଷ୍ଟି 10 ହେଉଥିବ। ସେଇଭଳି କିଛି ସଂଖ୍ୟା ନେବା ଏବଂ ସେଇ ସଂଖ୍ୟା ଗୁଡ଼ିକର ଗୁଣନ କେମିତି କରାଯାଏ ସେ ବିଷୟରେ ଆଜି ଜାଣିବା। So let us have a look. ଆଚ୍ଛା ପିଲାମାନେ, ଏବେ ଆସ ଦେଖିବା ଦୁଇଟି ସଂଖ୍ୟାର ଗୁଣନ। ଗୋଟେ ହେଉଛି, କହୁଥିଲି ମୁଁ ଏନେ 83 ଏବଂ ଅନ୍ୟଟି ହେଉଛି 87। ତୁମେମାନେ ଲକ୍ଷ୍ୟ କର, ଏଠି ଦଶକ ସ୍ଥାନର ଅଙ୍କ ଏଠି ଅଛି 8, ଏଠି ମଧ୍ୟ ଅଛି 8, ଆଉ ଏକକ ସ୍ଥାନର ଅଙ୍କ ଦ୍ୱୟ ହେଉଛି 3 ଆଉ 7, ଯେଉଁମାନଙ୍କର ଯୋଗଫଳ ହେଉଛି 3 + 7 = 10। ତ ଏହିପରି ଯେତେଟା ସଂଖ୍ୟା ହେବ ସେଇଗୁଡ଼ିକର ଗୁଣନ ପ୍ରକ୍ରିୟା କେମିତି ହେବ ଆଜି ଆମେ ଜାଣିବା। ତ ପ୍ରଥମେ ମୁଁ ନେଉଛି 83, 83, ଦେନ୍ 87। ତାକୁ ଗୁଣିବା କେମିତି ନା ପ୍ରଥମେ 3କୁ 7ରେ ଗୁଣିଦେବା, 3 7 21, ଏଠି ଲେଖିଦେଲେ, ଏବଂ 8କୁ ତାର ନେକ୍ସଟ ଡିଜିଟ୍ ବା ତାର ନେକ୍ସଟ ନମ୍ବର 8 ଗୁଣନ 9 କରିଦେବା। ତ ଆମର ହେଲା 72। ତାହେଲେ ଉତ୍ତର ଆସିଗଲା କ'ଣ? 7221, 7221। ଆସ ଏବେ ଆଉ ଦୁଇଟି ସଂଖ୍ୟା ନେବା ସେଇ ଟାଇପ୍ର, ଯେମିତିକି ମୁଁ ନେଉଛି ଗୋଟେ 61, ଆଉ ଗୋଟେ ନେଲି 69। ଏବେ ଏଇ ଦୁଇଟିକୁ କେମିତି ଗୁଣିବା ଦେଖିବା। ତ ପ୍ରଥମେ ଦେଖିନିଅ, ଏଇ ଦୁଇଟି ସଂଖ୍ୟାର ଦଶକ ସ୍ଥାନର ଅଙ୍କ 6 ଅଛି, ତାମାନେ ସମାନ ଅଛି, ଏବଂ ଏକକ ସ୍ଥାନରେ 1 ଆଉ 9 ଅଛି। ତ ଦୁଇଟି ଯାକ ପରସ୍ପର ପରମ ମିତ୍ର, ଅର୍ଥାତ୍ ଦୁଇଟି ଯାକର ସମଷ୍ଟି ହେଉଛି 10। ତେବେ ପ୍ରଥମେ 1କୁ 9ରେ ଗୁଣିଦେବା, 9 କେ 9, ତ ଲେଖିବା 09। ଏବେ ଦେଖିବା ଦଶକ ସ୍ଥାନରେ ଅଛି 6, 6କୁ ତା ପର ସଂଖ୍ୟା କେତେ? 7, 7 ସହିତ ଗୁଣିଲେ ଆସିଲା 42 ବା 42। ତ ଆନ୍ସର୍ ଆମର ଆସିଗଲା 4209। ଏହିପରି ଭାବରେ ଆମେ ଯେକୌଣସି ଦୁଇଟି ସଂଖ୍ୟା ନେବା, ଯେଉଁ ଦୁଇଟି ସଂଖ୍ୟାରେ ଦଶକ ସ୍ଥାନର ଅଙ୍କ ସମାନ ଥିବ ଏବଂ ଏକକ ସ୍ଥାନର ଅଙ୍କ ଦ୍ୱାରା ସମଷ୍ଟି 10 ହେଉଥିବ, ସେଇଭଳି ସଂଖ୍ୟାକୁ ଆମେ ଏମିତି ଅତି ସହଜରେ ଗୁଣନ କରିପାରିବା। ଯଦି ଆଜିର ଏଇ ଭିଡ଼ିଓ ତୁମକୁ ଭଲ ଲାଗୁଛି ତେବେ ଲାଇକ୍ କର, କମେଣ୍ଟ କରିବ, ଅଧିକରୁ ଅଧିକ ସେୟାର କରିବ ଏବଂ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଦେଖାହେବ, ସେତେବେଳେ ଯାଏଁ ସମସ୍ତେ ସୁସ୍ଥ ରହିବ, ସୁରକ୍ଷିତ ରହିବା, ଘର ଭିତରେ ରହିବା। ଏବେ ମୁଁ ରହୁଛି, ଧନ୍ୟବାଦ।